ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଜାତୀୟ ହସ୍ତତନ୍ତ ଦିବସ। ସବୁ ବୁଣାକାର ମାନଙ୍କୁ ଆମର ଯୋଡ଼ ହସ୍ତରେ ନମସ୍କାର। ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କର ଅନେକ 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 ଶୁଭେଚ୍ଛା। ଆପଣମାନଙ୍କ ପାଇଁ ଆମେ ଗୋଟେ ସୁନ୍ଦର କପଡ଼ାଟିଏ ପିନ୍ଧିପାରୁଛୁ, ସୁନ୍ଦର ଡିଜାଇନଟିକୁ ଦେଖିପାରୁଛୁ ଏବଂ ଆମ ଓଡ଼ିଶାର ନାଁକୁ ଆପଣମାନେ ବହୁ ଆଗକୁ ନେଇପାରୁଛନ୍ତି। ସେଥିପାଇଁ ସବୁ ବୁଣାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାବନ୍ତୁ, ଗୋଟେ ସୂତାରେ ତନ୍ତଟିଏ ଯେତେବେଳେ ବୁଣାଯାଏ, ସେତେବେଳେ ତନ୍ତକାର କେତେ ଖୁସି ହୁଏ ତାକୁ ଯେତେବେଳେ ଯିଏ ପିନ୍ଧେ। କିନ୍ତୁ ସମୟ ଥିଲା ଯେତେବେଳେ କେବଳ ଆମେ ବୁଣାକାରମାନଙ୍କ ହାତରେ ହିଁ ଜିନିଷ, ଶାଢ଼ୀ, ଡ୍ରେସ୍ ଆପଣ ପିନ୍ଧୁଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାର ଯେତେବେଳେ ପ୍ରଚାର ପ୍ରସାର ହେଲା, କିଛି ଅପପ୍ରଚାର ବି ହେଲା, ତାଙ୍କ ଫେକ୍ ଜିନିଷ ବି ବାହାରିଲା, ଯାହାଫଳରେ ବୁଣାକାରମାନଙ୍କର ବହୁତ କ୍ଷତି ହେଲା। ଆଉ ମଝିରେ ଥିବା ବ୍ୟକ୍ତିମାନେ କେବେ ଭାବନ୍ତିନି କି ବୁଣାକାରମାନଙ୍କର ଯେଉଁ ପରିଶ୍ରମ, ସେମାନେ ଯେଉଁ କଷ୍ଟ କରିଥାନ୍ତି ସେ ଲୁଗା ଉପରେ, ତାଙ୍କର ପ୍ରକୃତ ପଇସା ମିଳିବା ଉଚିତ ବୋଲି। କିନ୍ତୁ ସମୟ ବଦଳିଛି। ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ଜାଣିପାରୁଛେ କି ପ୍ରକୃତ ବୁଣାକାରମାନଙ୍କ ହାତ ତିଆରି ଜିନିଷ କ'ଣ ଆଉ ଫେକ୍ ଜିନିଷ କ'ଣ।
ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଘୋଷଣା କରିଛନ୍ତି, ଆଜି ଆପଣମାନେ ହ୍ୟାଣ୍ଡଲୁମ୍ ଜିନିଷ ପିନ୍ଧନ୍ତୁ, ଭିଡ଼ିଓ କରନ୍ତୁ, ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ଅପଲୋଡ଼ କରନ୍ତୁ ହ୍ୟାଶଟ୍ୟାଗ ଦେଇ। ଏବଂ ନିଶ୍ଚିତ ଭାବରେ ଆଜି ଆମ ସହିତ ଏମିତି ଜଣେ ବୁଣାକାର ମହୋଦୟ ଅଛନ୍ତି, ଯେଉଁ ମହୋଦୟ ଆଜି ବିଶ୍ୱ ଦରବାରରେ ପରିଚିତି ପାଇଛନ୍ତି ତାଙ୍କ 52 ମିଟର କପଡ଼ାରେ ଯେତେବେଳେ ସେ ଗୀତ ଗୋବିନ୍ଦ ରଚନା କରିଥିଲେ ଏବଂ ଯେଉଁଥିପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତା କରିଛନ୍ତି। ଆମେ ମଧ୍ୟ ଯେତେବେଳେ ଟିଭିରେ ନାଁ ଟିକେ ପଢ଼ିଲୁ, ବହୁତ ଖୁସି ହେଲୁ। ଆମେ ଜାଣିଥିବା ବ୍ୟକ୍ତି ବିଶେଷ ଭିତରୁ ଜଣେ ପାଉଛନ୍ତି ଯେତେବେଳେ ପଦ୍ମ ପୁରସ୍କାର, ସେଥିପାଇଁ ଆମେ ବହୁତ ଗର୍ବ ମଧ୍ୟ ଅନୁଭବ କଲୁ। ଆଉ ବ୍ୟକ୍ତିଗତ ଭାବରେ ଆଜି ଆମେ ତାଙ୍କୁ ଡାକିଛୁ ହ୍ୟାଣ୍ଡଲୁମ୍ ଡେରେ। ଆପଣମାନେ ମଧ୍ୟ କଥା ହେଇପାରିବେ, ଫୋନ୍ କରିପାରିବେ ଏବଂ ଆପଣମାନେ ମଧ୍ୟ ତାଙ୍କୁ ୱିସେସ୍ ଦେଇପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବାନ୍ଧ କଳା ପାଇଁ ଚଳିତ ବର୍ଷ ପଦ୍ମଶ୍ରୀରେ ଭୂଷିତା ହେଇଥିବା, ପଦ୍ମଶ୍ରୀ ଉପାଧି ପାଇଥିବା ଜଣେ ବାନ୍ଧ କଳାର ଶିଳ୍ପୀ ଆଜି ଆମ ସହିତ ଅଛନ୍ତି ଶ୍ରୀ ଶରତ କୁମାର ପାତ୍ର ମହୋଦୟ। ନମସ୍କାର।
ନମସ୍କାର ସାର୍।
ନମସ୍କାର।
ପ୍ରଥମେ ଶୁଭେଚ୍ଛା ଆପଣଙ୍କୁ, ବହୁତ ଶୁଭେଚ୍ଛା
ବହୁତ ବହୁତ ଶୁଭେଚ୍ଛା ପଦ୍ମଶ୍ରୀ ପୁରସ୍କାର ପାଇଁ ଆପଣଙ୍କୁ।
ଜୟ ଜଗନ୍ନାଥ।
ଆମ ପାଇଁ ଗର୍ବ ଗୌରବ ଆଣିଥିବା ପାଇଁ।
ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ।
କେତେ ବୟସ ହେଲା?
61 ବର୍ଷ ବୟସ ହେଲା।
ଆପଣ 52 ମିଟର କପଡ଼ାରେ ଚିନ୍ତା କଲେ ଯେତେବେଳେ ଗୀତ ଗୋବିନ୍ଦ କଥା, ଛୋଟ କଥାଟିଏ ନୁହେଁ ଆଜ୍ଞା। କେତେ ବର୍ଷ ଲାଗିଥିଲା?
ଆଜ୍ଞା।
7 ବର୍ଷ ଲାଗିଥିଲା।
7 ବର୍ଷ ଲାଗିଥିଲା ଆଜ୍ଞା ସମ୍ପୂର୍ଣ୍ଣ କରିବା ପାଇଁ।
7 ବର୍ଷ। କିନ୍ତୁ ମନକୁ ଆସିଲା ଗୀତ ଗୋବିନ୍ଦ ହିଁ କରିବେ, ତାକୁ ଆଉ ଟିକେ ଛୋଟ କପଡ଼ାରେ ବି ହେଇପାରିଥାନ୍ତାନି କି?
ନାଇଁ, ମୁଁ ବାପାଙ୍କ ସାଥିରେ ପିଲାଦିନୁ ଠାକୁରଙ୍କର ଯେଉଁ ଅଙ୍ଗଲାଗି ଗୀତ ଗୋବିନ୍ଦ ବସ୍ତ୍ର ତିଆରି କରେ
ଆଚ୍ଛା
ଆଚ୍ଛା,
ଏବଂ ଆମ ଏରିଆରେ ମଧ୍ୟ ବହୁତ ଲୋକ ଏଇଥିରେ ନିୟୋଜିତ। ତେଣୁ ଜଗନ୍ନାଥଙ୍କ ସେବାରେ ଆମେ ସବୁବେଳେ ନିୟୋଜିତ ଏବଂ ସବୁବେଳେ ସେବା କରି ଆସୁଛୁ।
ସାର୍, ଗାଁ କୋଉଠି?
ନୂଆପଟଣା, କଟକ ଜିଲ୍ଲା, ତିଗିରିଆ ଗଡ଼ଜାତ ଅଞ୍ଚଳ, ନୂଆପଟଣା।
ଆଚ୍ଛା,
ଆପଣଙ୍କର ତ ସେଇଠୁ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅଙ୍ଗଲାଗି ପାଇଁ ଯାଏ, ସେଇଠୁ ଗୀତ ଗୋବିନ୍ଦ ପାଟ ଯାଏ।
ଆଜ୍ଞା। ଏବେ ବି ଯାଉଛି ସବୁବେଳେ। ଆମ ଗ୍ରାମରୁ ବହୁତ କପଡ଼ା ଜଗନ୍ନାଥଙ୍କ ପାଇଁ ଅଙ୍ଗବସ୍ତ୍ର ଭାବେ ତିଆରି କରାଯାଉଛି ଏବଂ ଠାକୁର ଲାଗି ହେଉଛନ୍ତି।
ଯେତେବେଳେ ପଦ୍ମଶ୍ରୀ ଘୋଷଣା ହେଲା, କେତେ ଖୁସି ହେଲେ ଆପଣ?
ଖୁସି ହେଲେ ବିଶ୍ୱାସ କରିପାରିଲେ କି ପ୍ରଥମେ ନା ନାଇଁ? ସେଇଟା କିନ୍ତୁ ଆମେ ଜାଣିବୁ।
ମୁଁ ତ ପ୍ରଥମେ ବିଶ୍ୱାସ କରିପାରୁନଥିଲି, ଟିଭିରେ ଯେତେବେଳେ ଦେଖିଲି ତାପରେ ବିଶ୍ୱାସ ହେଲା। ତାପରେ ପରେ ଆମ ଗାଁ ଲୋକ ଏବଂ ଓଡ଼ିଶାରୁ ବହୁତ ଲୋକ ମୋତେ ଫୋନ୍ କଲେ। ଆମ ଗାଁ ଯେଉଁ ଗ୍ରାମବାସୀମାନେ ସମସ୍ତେ ଆସି ଆମ ଘରେ ରୁଣ୍ଡ ହେଲେ ଏବଂ
ଆପଣ ଏତେ ସାଧା ସିଧା ସରଳ ମଣିଷ, ଏବେ ବି ଆପଣ କ୍ୱାଟି ଫୋନ୍, ଗୋଟେ ଛୋଟିଆ ଫୋନ୍ଟିଏ ଧରୁଛନ୍ତି।
ଆଜ୍ଞା।
କାରଣ ଇଏ କାମ ଭିତରେ ଏତେ ବ୍ୟସ୍ତ ରହିଯାଉଛନ୍ତି ବୋଲି ବହୁତ ନିଜକୁ ଦେଖେଇ ହେବା, ଆଡ଼ମ୍ବରପୂର୍ଣ୍ଣକୁ ଯିବା ନ ଯିବା ସେଥିପାଇଁ ଇଚ୍ଛା ପ୍ରକାଶ କରନ୍ତିନି କି?
ନାଇଁ, ସେମିତି ନୁହଁ, କିନ୍ତୁ ଏ କାମ ଗୋଟିଏ ଏମିତି କାମ ଯେଉଁଟାକି ୟା ଭିତରେ ମଜିଗଲେ ଆଉ ଦୁନିଆର କିଛି ଦେଖାଯାଏନି। କାରଣ ଯଦି ୟା ଭିତରୁ ବାହାରିଯିବେ ଆଉ ଏସବୁ ଜିନିଷ ଭୁଲ ଭାଲ ହେଇଯିବ। ଏ ବହୁତ ହିସାବର କାମ।
ତେବେ ଏଇ ଯୋଉ ବାପାଙ୍କଠୁ ଆପଣ କହିଲେ ବାପାଙ୍କ ସହିତ ଶିଖୁଥିଲେ, ତ ଆପଣ ବାପାଙ୍କଠୁ କୋଉ ଜିନିଷଟା ଶିଖିଛନ୍ତି ଯୋଉଟା କି ଆପଣ ଭାବୁଛନ୍ତି ମୁଁ ମୋ ପର ପିଢ଼ିକୁ ବି ସେଇଟା ଦେବି ବୋଲି, କିଛି ନୂଆ ଶିଖିଥିବେ?
ଆଜ୍ଞା।
କାହିଁକିନା
ମୋ ପାଖରୁ ତ ବହୁତ ପିଲା ଶିଖିକି ଯାଇଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ଜାଗାରେ ମାଷ୍ଟର ହେଇକି ଯାଉଛନ୍ତି ଏବଂ ମୋର ଯେଉଁ ପିଲାମାନେ କାମ କରୁଛନ୍ତି ତା ଭିତରୁ
କିନ୍ତୁ ଆପଣ କୌଣସି ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ କି କୌଳିକ ବୃତ୍ତିକୁ ଆଜ୍ଞା ଆପଣଉନାହାନ୍ତି ଆଜିର ପିଢ଼ି, ଏଇଟା କେତେ ଦୂର ଠିକ୍?
ଠିକ୍ ଯଦିଓ ନୁହଁ, ତଥାପି କ'ଣ ହେଉଛି କି ବର୍ତ୍ତମାନ ଯେଉଁ ବଜାର ଦର ଯାହା, ଏଇ ହସ୍ତତନ୍ତରେ କାମ କରି ଯେତିକି ମଜୁରୀ ମିଳୁଛି, ଚଳିବା ଟିକେ କଷ୍ଟ ହେଉଛି।
କିନ୍ତୁ ବର୍ତ୍ତମାନ ତ ଦେଖିବାକୁ ଗଲେ ଆଗ ଅପେକ୍ଷା ବହୁତ ଲୋକମାନେ ୟାକୁ ଆଦର କରୁଛନ୍ତି। ଆମେ ପ୍ରାୟ ସମସ୍ତେ ରେଗୁଲାର ଯେମିତି ଆମମାନେ ସମସ୍ତେ ପ୍ରାୟ ପିନ୍ଧୁଛେ।
ନାଇଁ, ଏବେ ଟିକେ ତାର
ଆଗକାଳେ କ'ଣ ସ୍ପେସିଫିକ ଡେରେ ହିଁ ଶାଢ଼ୀଟିଏ ଟିକେ କ'ଣ କିଣୁଥିଲେ।
ନାଇଁ, ଏବେ ଟିକେ ଡିମାଣ୍ଡ ତାର ହେଲାଣି।
ହଁ,
ମଝିରେ କିଛି ଦିନ ଏମିତି ପରିସ୍ଥିତି ହେଲା, ଲୋକମାନେ ଖାଇବାକୁ ପାରିଲେନି, ଏସବୁ ମାନେ ଆମ ଗାଁରୁ ଛାଡ଼ି ପୁନା ସୁରାଟ ସବୁଆଡ଼େ ପଳେଇଲେ ଦାଦନ ଖଟିବା ପାଇଁ।
ଆଜ୍ଞା।
ଏମିତି ପରିସ୍ଥିତି ହେଲା, ସେସବୁ ଘରଦ୍ୱାର ବି ଲୋକ ବିକିଲେ।
ଆପଣ ବିଭିନ୍ନ ସମୟରେ ବିଭିନ୍ନ ଡିଜାଇନ କରିଛନ୍ତି, କେତେବେଳେ ମହାପ୍ରଭୁଙ୍କର କଥା କରିଛନ୍ତି, କେତେବେଳେ ଚାନ୍ଦୁଆ ଷ୍ଟାଇଲର କରିଛନ୍ତି।
ଆଜ୍ଞା
ଅନେକ ଗୁଡ଼ିଏ ଭିଡ଼ିଓରେ ମଧ୍ୟ ଆମେ ଦେଖିଲୁ, କେତେବେଳେ ଆପଣ ଆଣିଛନ୍ତି ମଧ୍ୟ କିଛି ଇଏ ଗୁଡ଼ିକ।
ଆଜ୍ଞା ଆଜ୍ଞା।
ଏଗୁଡ଼ିକ କ'ଣ କ'ଣ ଆଣିଛନ୍ତି
ଏଥିରେ ରଖିଛି ମୋର ଯେଉଁ ହାତର କାମ କିଛିଟା ଆଣିଛି, ଯେଉଁଟାକି ବଡ଼ ପିସ୍ ତ ଦେଖାଇ ହେବନି, ସେଥିପାଇଁ
ଆଜ୍ଞା?
ଛୋଟ ଛୋଟ। ହଁ,
ଏଇ ଛୋଟ ଛୋଟ ପିସ୍ କେତେ ପିସ୍ ଆଣିଛି, ଯେଉଁଟାକି ଆପଣମାନେ ଦେଖିପାରିବେ।
ଇଏ ଗଣେଶ, ଇଏ
ଆଜ୍ଞା
ଗଣେଶ,
ଲେଖିବା ସହଜ ସାଧ୍ୟ ତ ନୁହେଁ ଆଜ୍ଞା। ଆମେ ତୁଳିରେ ବି ଆଙ୍କିଲେ ବି ଏତେ ସୁନ୍ଦର, ଏତେ ନିଟ୍ ହେବ ନାହିଁ। ଆପଣ ୟାକୁ ବାନ୍ଧିକି କେମିତି କରୁଛନ୍ତି ଆଜ୍ଞା?
ଆଜ୍ଞା, ଏଇ ତ ହେଉଛି ହିସାବ, ମାନେ ୟାର ଯେଉଁ ସୂତାର ହିସାବ, ପ୍ରଥମେ ଆଗ ସୂତାକୁ ହିସାବ କରିବାକୁ ପଡ଼ିବ।
ଆଜ୍ଞା।
ଦେଖନ୍ତୁ, ଇଏ ଗୀତ ଗୋବିନ୍ଦର ମଧ୍ୟ କପଡ଼ା,
ଏଠି ରାଧାକୃଷ୍ଣ ଅଛନ୍ତି।
ରାଧାକୃଷ୍ଣ ଗୀତ ଗୋବିନ୍ଦ ଲେଖା।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ।
ବାह, ବହୁତ ହି ସୁନ୍ଦର।
ମାନେ
ଆଚ୍ଛା, ଏଇ ସବୁ ଛୋଟ ଛୋଟ ପିସ୍ ଏଇଟା କି ଅର୍ଡର ଦେଲେ ଆପଣ କରନ୍ତି ନା ଏମିତି ଆପଣମାନେ କରିକି ରଖିଥାନ୍ତି?
ନାଇଁ, ଏଗୁଡ଼ାକ ମୋର ଆଜ୍ଞା ସବୁବେଳେ ମୁଁ କାହା ଅର୍ଡ଼ରରେ କାମ କରେନି, ମୁଁ ରେଗୁଲାର ଏମିତି ସବୁ ଜିନିଷ ତିଆରି କରେ ଏବଂ ବିଭିନ୍ନ ଦେଶ ବିଦେଶରୁ ଲୋକମାନେ ସବୁ ଆସୁଛନ୍ତି ଦେଖିବା ପାଇଁ।
ଆଜ୍ଞା।
ଯଦି କାହାର କ'ଣ ପସନ୍ଦ ହେଲା ଖଣ୍ଡେ ପଟେ ବିକ୍ରି ହେଉଛି, ସେଇଥିରୁ ଚଳିବା କଥା।
ଆଚ୍ଛା, ଇଏ ରାଧାକୃଷ୍ଣଙ୍କର।
ଆଉ
କିନ୍ତୁ ଏଇ ଯୋଉ ବିକ୍ରି କଥା କହିଲେ, ଧରନ୍ତୁ ଏଇଠି ରାଧାକୃଷ୍ଣ ଅଛନ୍ତି, ଆଉ ଏଇଟା ବନେଇବା ପାଇଁ କେତେ ଦିନ ଲାଗେ ଆଜ୍ଞା?
ଏଇଟା ପାଖାପାଖି 1.5 ବର୍ଷରୁ 2 ବର୍ଷ ଲାଗିଯିବ।
1.5 ବର୍ଷରୁ 2 ବର୍ଷ।
ଏଥିରେ ପୁଣି ଏଇ ଯେଉଁ ରଙ୍ଗ ବ୍ୟବହାର କରାଯାଇଛି ସବୁ ଚେରମୂଳି ରଙ୍ଗ, ଏଥିରେ କେମିକାଲ।
ଆପଣ ବି ତ ଗୀତ ଗୋବିନ୍ଦରେ ଯାହା କରିଛନ୍ତି ସେଇ ଚେରମୂଳି ରଙ୍ଗ ହିଁ ବ୍ୟବହାର କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଚେରମୂଳି ରଙ୍ଗ ଛାଡ଼ିଯିବନି?
ନାଇଁ, ୟାକୁ ଆପଣ ହାତରେ ଧୋଇପାରିବେ ଏବଂ ଖରାରେ ଶୁଖେଇବେ।
ହଁ।
ଯେତେ ଧୁଆ ହେବ ଏବଂ ସେତେ ଖରାରେ ଶୁଖେଇଲେ ତାର ଗ୍ଲେଜ୍ ବାହାରିବ।
ଓହୋ,
ମାନେ ରଙ୍ଗ ଆହୁରି ଫିଟିବ।
ଆଜ୍ଞା, ଅଧିକ ଚମକ ଆସିବ।
ଆଚ୍ଛା ଆଚ୍ଛା,
ଏଇ ଚେରମୂଳି ମିଳିଯାଉଛି?
ମିଳୁଛି ବୋଲେ ଆଜିକାଲି ତ ଆଉ ଗଛପତ୍ର ଅଭାବ,
ମୁଁ ତ ସେଇଆ କହିବାକୁ ଯାଉଥିଲି କି ହଁ।
ହଁ
ତଥାପି ଆମେ ୟାକୁ ଗୋଟେ ରିସର୍ଚ୍ଚ ଭଳିଆ ଏ କାମ କରୁଛୁ, ଯେଉଁଟାକି କମର୍ସିଆଲ କରିହେବନି।
ଆଜ୍ଞା। ଯଦି
କିନ୍ତୁ କମର୍ସିଆଲ ପାଇଁ ଯେମିତି ଆମେ ଯୋଉଟା ପିନ୍ଧୁଛୁ ତା ପାଇଁ ଅଲଗା କଲର ବ୍ୟବହାର କରାଯାଏ ନା ସେମ୍ କଲର ବ୍ୟବହାର କରାଯାଏ?
ମୁଁ ପାଖାପାଖି 70 ପ୍ରକାର କଲର ବାହାର କଲିଣି।
ଆଚ୍ଛା,
ଅଲ୍ଟରନେଟିଭ।
ଆଜ୍ଞା, ବିଭିନ୍ନ ଫଳ, ଫୁଲ, ଗଛର ପତ୍ର, ଚେର, ଆଉ ତା ସାଥିରେ ଆମର ବିଭିନ୍ନ ଧାତୁ ଜିନିଷ ମିଶାଇକି, ଏମିତି ପୋଖରୀର ଶିଉଳି, ମାଟିରେ ମଧ୍ୟ କଲର୍ ଅଛି।
ହଁ ହଁ,
ହଁ।
ସବୁ ଜିନିଷରୁ କଲର୍ଟା କେମିତି ବାହାର କରାଯିବ ସେ ପ୍ରୋସେସଟା ମୋତେ ବାପା ଶିଖେଇଛନ୍ତି।
ମାନେ ଆପଣ ଚିପୁଡ଼ିକି ତା ଭିତରୁ ରଙ୍ଗ ବାହାର କରିଦେଉଛନ୍ତି
ଆରେ ଆରେ,
ଆଜ୍ଞା, ତାକୁ ଆମେ କେମିତି ସିଝେଇବା, ସିଝେଇଲା ପରେ ତାର ଯେଉଁ ରସଟା ବାହାରିଲା ପରେ ତାକୁ ଆମେ କେମିତି ସୂତାରେ ଲଗେଇବା।
କିନ୍ତୁ ମୋର ଗୋଟେ ପ୍ରଶ୍ନ, ଆପଣ ଏଇସା ଯେତେବେଳେ ବନାନ୍ତି, ଧରନ୍ତୁ ଯିଏ ବୁଲିବାକୁ ଆସିଲେ, ତ ୟାର ପ୍ରକୃତ ରେଟ୍ ଗୁଡାକ କ'ଣ ଥାଏ?
ଆଜ୍ଞା, ରେଟ୍ ଆମେ ଧରନ୍ତୁ କେତେ ଦିନ ଏଥିରେ କାମ କଲୁ,
ଆଜ୍ଞା।
ହଁ, କେତେ
କେତେ
ତାର ସୂତା କେତେ ଲାଗିଲା, ତାକୁ ଆମେ ହିସାବ କରିକି
ଆପଣଙ୍କର
ଗୋଟେ କମର୍ସିଆଲାଇଜ କରିକି କରାଯାଇପାରେ।
କମର୍ସିଆଲାଇଜ କରେ?
କେତେ ପଇସା ହେଲା ସେଇ ଅନୁସାରେ ଆମେ ବିକୁଛୁ। ଆଉ
ସାର୍, ଏମିତି ବି ବହୁତ ଜଣ ଥିବେ, ଏତେ ପଇସା,
ଆଜ୍ଞା, ସେ କଥା କୁହନ୍ତୁନି, ସେ ଦେଖିଦେଲା ମାତ୍ରେ ମୋତେ ରହସ୍ୟ କରୁଛନ୍ତି, ଏତିକି ଛୋଟିଆ କପଡ଼ାଟିଏ ଏତେ ଏତେ ଦାମ କହୁଛନ୍ତି।
ଏତେ ପଇସା।
ଆଚ୍ଛା, ମତେ କୁହନ୍ତୁ, ଓଡ଼ିଶା ଲୋକ ସେଇଟା ବେଶୀ କୁହନ୍ତି ନା ବାହାର ଲୋକ କୁହନ୍ତି, ନା ବାହାର ଲୋକ ବେଶୀ କିଣିବା ପାଇଁ ଆଗ୍ରହୀ ଥାନ୍ତି?
ନାଇଁ, ଓଡ଼ିଶା ଲୋକ କିଣୁଛନ୍ତି, ଓଡ଼ିଶାରେ ଏମିତି କଷ୍ଟମର ଅଛନ୍ତି ବୋଲି ମୋର ମଧ୍ୟ ଧାରଣା ବାହାରେ।
ଆଚ୍ଛା
ଆଚ୍ଛା
ଆଉ ଆମର ଓଡ଼ିଆ କାବ୍ୟ କବିତାକୁ ବିଦେଶରେ ଏତେ ପସନ୍ଦ କରୁଛନ୍ତି। ମୁଁ ଗୋଟିଏ ଷ୍ଟୋଲ୍ ତିଆରି କରିଥିଲି ଆମର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଯେଉଁ ବସନ୍ତ ବର୍ଣ୍ଣନା,
ଆଚ୍ଛା।
ଆଚ୍ଛା,
ବିହରେ ଧରାରେ ବସନ୍ତ ଆଜ, ପ୍ରକୃତି ସୁନ୍ଦରେ ନବବେଶେ ସାଜ, ଜୁଇ ଯାଇ ମଲ୍ଲି କୁଞ୍ଜ କାନନରେ ସୁବାସ ପ୍ରକାଶୀ ଜବା ମନୋହରେ। ୟାର ଯେଉଁ ମାନେ ପ୍ରକୃତିର ଯେଉଁ ବର୍ଣ୍ଣନା, ଆମର ଯେଉଁମାନେ ଗାଇଡ଼ ଯାଆନ୍ତି ସେ ସେମାନଙ୍କୁ ବୁଝେଇଲା ପରେ ସେ ଆଗ ତାକୁ ମାନେ ଖୁସିରେ କିଣିକି ନିଅନ୍ତି।
ଆଉ ତାହେଲେ ମାନେ
ଆପଣ କେତେ ବର୍ଷ ବୟସ ହେଇଥିଲା ଯେବେ ପ୍ରଥମେ ବସିଲେ, ଅରଟ ଉପରେ ବସିଲେ ସୂତା ଟାଣିବା ପାଇଁ?
ଇଏ ତ ଆମର ପିଲାଦିନର ଅଭ୍ୟାସ, ଯେଉଁଟାକି ବାପାଙ୍କ ସାଙ୍ଗରେ ଧରନ୍ତୁ ଆମେ କ'ଣ ଇଏ କରୁଛୁ, ବାପା କହିବେ ଏଇଟା ଟିକେ ଧରି ପକେଇଲୁ, ଏ କାମଟା ଟିକେ କରିଦେଲୁ, ଏମିତି ହଉ ହଉ ଆମର ତା ସାଥିରେ ଅଟୋମେଟିକ୍।
ଆପଣ କେତେ ଭାଇ ଭଉଣୀ?
ଆମେ 4 ଭାଇ ଗୋଟିଏ ଭଉଣୀ।
ଆପଣଙ୍କ ନାଁ ଶରତ, ବାକି ଭାଇ ଭଉଣୀମାନଙ୍କ ନାଁ?
ଆଜ୍ଞା, ବଡ଼ ଭାଇ ହେଉଛନ୍ତି ସଦାନନ୍ଦ ପାତ୍ର, ତା ତଳ ଭାଇ ହେଉଛନ୍ତି ସୁରେନ୍ଦ୍ର କୁମାର ପାତ୍ର, ମୁଁ ଶରତ ପାତ୍ର, ସାନ ଭାଇ ସହଦେବ ପାତ୍ର।
ମୁଁ ଭାବିଲି
ସୁରେନ୍ଦ୍ର ଭାଇ ତ ଆସିଥିଲେ ଆମ କାର୍ଯ୍ୟକ୍ରମକୁ, ଆସିଛନ୍ତି ଗତ ବର୍ଷ, ଆମ ସହିତ ସେ ସମୟ ବିତେଇଥିଲେ ଏବଂ ତାଙ୍କରି ପାଇଁ ମୁଁ ଆପଣଙ୍କ ପାଖରେ ବି ପହଞ୍ଚିବା ସହଜ ବି ହେଲା।
ଆଜ୍ଞା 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 ଆଜ୍ଞା।
ଯେମିତିକି ପଦ୍ମଶ୍ରୀ ଆଜି ମିଳିଲା, ୟା ପର ଯୋଜନା ଆପଣଙ୍କର କ'ଣ ରହିଛି?
ଯୋଜନା ତ ମୁଁ ସବୁବେଳେ ଖାଲି ନୂଆ ନୂଆ ଡିଜାଇନ୍ କେମିତି ହେବ ଏବଂ ଏ କଳାକୁ କେମିତି ପିଲାମାନେ ଶିଖିବେ, ଏ କଳାଟା କେମିତି ବଞ୍ଚି ରହିବ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି।
ଏଇ କଳାଟାକୁ ଯେମିତି ଆମେ ଚର୍ଚ୍ଚା କରୁଛେ, ଇଏ ଟିକେ କଷ୍ଟଲି, କାହିଁକିନା ଆପଣଙ୍କର ସୂତା ହେଲା, ରଙ୍ଗ ହେଲା, ପ୍ରାକୃତିକ ଜିନିଷ ହେଲା, ଏଇଟା ବାସ୍ତବରେ ଗୋଟେ ଦେଖିବାକୁ ଗଲେ ଟିକେ କଷ୍ଟଲି ସାଧାରଣ କପଡ଼ାଠୁ।
ଆଜ୍ଞା। ସାଧାରଣ କପଡ଼ାଠୁ ଟିକେ କାହିଁକି ଏ ବହୁତ କଷ୍ଟ, କାହିଁକି ନା ତାପରେ ଆମର ଏଇ ଯେଉଁ କାମ, ଇଏ ଏତେ ଫାଇନ୍ କାମ, ଯେଉଁଟାକି ବର୍ଷ ବର୍ଷ ଧରି ଲାଗୁଛି, ତା'ର ମଜୁରୀ ପାଇବା ବଡ଼ କଷ୍ଟ। ତେଣୁ ସେଇ ହିସାବରେ ଆମେ ହିସାବ କରିଦେଲା ବେଳକୁ ତାକୁ ଗରାଖ କହିବେ ଏତେ ପଇସା।
ଆଉ ଯୋଉ ତ ସେଇଟାକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେତେବେଳେ ପହଞ୍ଚୁଛେ, ସେତେବେଳେ ଫେକ୍ ଜିନିଷ ୟୁଜ୍ ହେଉଛି।
ଆଜ୍ଞା
ଆପଣ ବି ନିଜେ ଦେଖୁଥିବେ ମାର୍କେଟରେ ସୂତା ପ୍ଲାଷ୍ଟିକର ଥିବ,
ଆପଣ ଦେଖିକି ଜାଣି ଯାଉଥିବେ ଏଇଟା କ'ଣ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା କ'ଣ ବୋଲି, କିନ୍ତୁ ଲୋକ ସେଇଟା କମ୍ ପଇସା ବୋଲି କିଣି ନେଉଛନ୍ତି।
କିଣି ନେଉଛନ୍ତି।
ତ ଏଥିରେ ମୁଁ ଭାବୁଛି ଆପଣମାନଙ୍କୁ ତ ନିଶ୍ଚୟ ଲସ୍ ହେଉଥିବ।
ନାଇଁ, ଲସ୍ ବୋଲେ କ'ଣ, ଆମେ ଯେଉଁ କାମ କରୁଛେ ୟାର ଯେଉଁମାନେ ଜାଣନ୍ତି ମୂଲ୍ୟ ସେମାନେ ପଚାରନ୍ତିନି, କିନ୍ତୁ ଯେଉଁମାନେ ଜାଣି ନ ପାରୁଛନ୍ତି ଟିକେ।
ଆମ ସହିତ ରାଜେଶ ଯୋଡ଼ି ହେଇଛନ୍ତି ଜଗତସିଂହପୁରରୁ। ନମସ୍କାର
ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆଜ୍ଞା। ଜୟ ଜଗନ୍ନାଥ।
ସାରଙ୍କୁ ବି ନମସ୍କାର।
ନମସ୍କାର ନମସ୍କାର।
ମୋର କୋଶ୍ଚିନ୍ ହେଉଛି, ଆପଣଙ୍କର ଏଇ ଯୋଉ ବର୍ତ୍ତମାନ ଯୋଉ ହ୍ୟାଣ୍ଡଲୁମ୍ କଥା ଯୋଉ ଉଠୁଛି ସବୁ, ଯେମିତି ଆଜ ଏକ୍ଜାମ୍ପଲ ଧରିନିଅନ୍ତୁ, ଆମର ଏଠି ଜଗତସିଂହପୁର ଗୋଟେ ବଡ଼ ବାଗି ଲୁଗା ଥିଲା ହାତ ବୁଣା, ତାପରେ ସମ୍ବଲପୁରୀ ଶାଢ଼ୀ, ସୋନପୁରୀ ଶାଢ଼ୀ, ଏଇ ଯୋଉ ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି।
ଆଜ୍ଞା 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 ଆଜ୍ଞା
ଏଇ ହ୍ୟାଣ୍ଡଲୁମ୍ ଉପରେ କେତେ ଆଗ୍ରହ ଅଛି? ଆଜିକାଲି ଲୋକ ଡିଙ୍ଗୁରା ବାଡ଼ଉଛନ୍ତି ଭାଇ, ସମସ୍ତେ ହାତ ତିଆରି ଜିନିଷ, ମାନେ କୁଟି ଖାଅ କାଟି ପିନ୍ଧ, ଯୋଉ ମହାତ୍ମା ଗାନ୍ଧୀଙ୍କ ନାରା ଥିଲା, ସେଇଟା ୟୁଜ୍ କର।
ଆଜ୍ଞା ଆଜ୍ଞା।
କିନ୍ତୁ ଯୋଉମାନେ କହୁଛନ୍ତି ସେମାନେ କରୁନାହାନ୍ତି। ଆଉ ଉପରେ ସାର୍ କଣ କହିବେ?
ୟା ଉପରେ କହିବାର କ'ଣ ଅଛି? ଦେଖନ୍ତୁ, ଆମେ କ'ଣ ପିନ୍ଧିବା ସେଇଟା ହେଉଛି ଆମ ରୁଚି, ଆମେ କାହାକୁ ବାଧ୍ୟବାଧକତା କରିପାରିବା ନାହିଁ।
ଆଜ୍ଞା
କିନ୍ତୁ ଯେହେତୁ ଏଇଟା ଆମର ଗୋଟେ କୌଳିକ ବୃତ୍ତି, ଦେଖନ୍ତୁ ଚାଷ ପରେ ହସ୍ତତନ୍ତ, ଯେଉଁଟାକି ଆମ କର୍ମ ଯୋଗାଣ ଯୋଗାଇବ, ଆମେ କାହା ଉପରେ ନିର୍ଭରଶୀଳ ନୁହଁ। କିନ୍ତୁ ଆମେ ଏମିତି ଡିଜାଇନ୍ କରିବା ଯେଉଁଟାକି ଗ୍ରାହକଙ୍କ ପସନ୍ଦ ହେଲେ ସେ ତା ମନକୁ ପଇସା ଦେଇକି ନେବେ, କିନ୍ତୁ ଆମେ କାହାକୁ ଠକିବା ନାହିଁ।
ଆଜ୍ଞା।
ଯେଉଁଟାକି ରଙ୍ଗ ଆମେ ଏମିତି କରିବା ଯେଉଁଟା ରଙ୍ଗ ଛାଡ଼ିବ ନାହିଁ। ରଙ୍ଗ ଛାଡ଼ିବ, କିନ୍ତୁ ଟିକେ ଟିକେ ଧୀରେ ଧୀରେ ତା'ର ରଙ୍ଗ ଛାଡ଼ିବ, ଛାଡ଼ିବ ନାହିଁ ବୋଲି ଆମେ କେବେ ଗ୍ୟାରେଣ୍ଟି ଦେଇପାରିବା ନାହିଁ।
ଏଇଟା ନା ଯୋଉଟା ଏଇ ଯୋଉ ଭିଡ଼ିଓଟି ଆମେ ଦେଖୁଛନ୍ତି, ଏଇଟା ଗୀତ ଗୋବିନ୍ଦର, ଯୋଉଥିପାଇଁ ଆପଣ ପଦ୍ମଶ୍ରୀ ପାଇଲେ।
ଆଜ୍ଞା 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 ଆଜ୍ଞା
ବାପରେ, 52
52 ମିଟର,
ଆଜ୍ଞା।
ମିଟରକୁ
ମାନେ ଲେଖୁ ଲେଖୁ ଏତେ ଲମ୍ବା ହେଇଗଲା ନା କ'ଣ?
ନାଇଁ ନାଇଁ ନାଇଁ, ଇଏ ହେଉଛି କ'ଣ କି,
ନା ଆପଣ ପ୍ରଥମରୁ ଭାବିଥିଲେ ପୁରାଟା ଲେଖିବେ ବୋଲି?
ନାଇଁ ନାଇଁ ନାଇଁ, ମୁଁ ଆଗ ପ୍ରଥମେ ଯେତେବେଳେ 1993 ମସିହାରେ ଜାତୀୟ ପୁରସ୍କାର ପାଇଲି, ଭାଇଙ୍କର ମୋର ଜଏଣ୍ଟରେ ପାଇଥିଲୁ।
ଆଜ୍ଞା ହଁ
ସେଇଟା ଥିଲା ଗୀତ ଗୋବିନ୍ଦ ଚାନ୍ଦୁଆ, ଦଶ ଅବତାର ଚିତ୍ର ଥିଲା ଏବଂ ଦଶ ଅବତାର ଶ୍ଲୋକ, ଆମର ଓଡ଼ିଶାର ଯେଉଁ ବାଜା ଯନ୍ତ୍ର ସବୁ ବଜେଇକି ଆମେ ଗୀତ ଗୋବିନ୍ଦ ପରିବେଷଣ କରୁଛେ ତା'ର ଚିତ୍ର ଗୁଡ଼ାକ ସବୁ ଥିଲା।
ହଁ ଆଜ୍ଞା।
ତାପରେ ମୋତେ ଦିଲ୍ଲୀରୁ ରାଷ୍ଟ୍ରୀୟ କଳା କେନ୍ଦ୍ର ଏକ ମ୍ୟୁଜିୟମ୍ ଅଛି, ସେଠୁ ମୋତେ ମାର୍ତନ ସିଂ ବୋଲି ଜଣେ ବ୍ୟକ୍ତି ଥିଲେ, ସିଏ ଆମ ଓଡ଼ିଶା ଉପରେ ମଧ୍ୟ ବହୁତ କାମ କରିଛନ୍ତି। ସିଏ ମୋତେ କହିଲେ, ଆଉ ପାତ୍ରବାବୁ, ଆପଣ ଗୀତ ଗୋବିନ୍ଦଟା ଯେହେତୁ ଓଡ଼ିଶାର ଜଗନ୍ନାଥଙ୍କର ଅତି ପ୍ରିୟ ଏବଂ ଓଡ଼ିଶାର ଅତି ପ୍ରିୟ ଜିନିଷ, ଆପଣ ସମ୍ପୂର୍ଣ୍ଣ କାବ୍ୟଟିକି ଲେଖନ୍ତୁ। ତେଣୁ ମୁଁ ଭାବିଲି ବୋଧେ 2 ବର୍ଷ 3 ବର୍ଷ ଭିତରେ ସରିଯିବ।
ଆପଣ ଜାଣିନଥିଲେ ଏଇଟା 7 ବର୍ଷ ଲାଗିଯିବ ବୋଲି?
ତାପରେ ସେଇଟା ହେଉଛି କ'ଣ ଅତି ଫାଇନ୍ କାମ, ଯେଉଁଟାକି
ଆଚ୍ଛା, ଏଇ ଯୋଉ ଆମେ କମ୍ପ୍ୟୁଟର ଲେଖିଲା ବେଳେ ବି ହର୍ଷଇକାର ଦୀର୍ଘଇକାର ଭୁଲ ହେଇଯାଏ,
ଆଜ୍ଞା।
ଆପଣ ସେମିତି ଭୁଲ ହେଇଥିଲେ କ'ଣ ଆଉ ଥରେ ପଛକୁ ଯାଉଥିଲେ?
ଏଇଟା ଡର ଲାଗୁନଥିଲା ଆପଣଙ୍କର କୋଉଠି ଗୋଟେ ଭୁଲ ହେଇଯିବ କାଳେ?
ନାଇଁ, ଭୁଲ ହେବ ତ ନିଶ୍ଚୟ, ଭୁଲ ମଣିଷର ଚାଲୁ ଚାଲୁ ଝୁଣ୍ଟୁଛେ, କିନ୍ତୁ ତା ଭିତରେ ଆମେ କ'ଣ କରୁ, ଗୋଟେ କାମ ଆମେ ଗୋଟେ ଲାଇନ୍ ବାନ୍ଧିଲେ ଆମର ସାନ ଭାଇକି ହଉ କି ଆଉ ଯିଏ ଆମର ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ତାଙ୍କୁ ଦେଖେଇବୁ, ଦେଖିଲ ଇଏ ଠିକ୍ ହେଲା ନାହିଁ, କିଛି ଭୁଲ ରହିଗଲା, ତାକୁ ବାରମ୍ବାର ଚେକ୍ କରାଯାଏ,
ଆଜ୍ଞା ହଁ, ତାହେଲେ ତାକୁ ପୁଣି କରେକ୍ଟ ବି କରାହୁଏ।
ଆଚ୍ଛା ସାର୍, ଯଦି ଭୁଲ ହେଇଗଲା, ଧରନ୍ତୁ ହର୍ଷେଇ ଜାଗାରେ ଦୀର୍ଘେଇ କି ଦୀର୍ଘେଇ ଜାଗାରେ ହର୍ଷେଇ ହେଇଯାଇଛି, ତାକୁ ପୁଣି ଖୋଲିକି ଆଉ ଥରେ କରୁଥିବେ?
ତାକୁ ଖୋଲିକି ପୁଣି ସାଇଜ୍ ଖୋଲିକି ସାଇଜ୍ କରାହେବ। କିନ୍ତୁ ଫ୍ରେମ୍ରେ ଯେପର୍ଯ୍ୟନ୍ତ ଅଛି ଠିକ୍ କରିହେବ, ଫ୍ରେମ୍ ଖସା ହେଇଗଲା ପରେ ଆଉ ହେଇପାରିବନି।
ହଁ, ଯାହା ହେଇଗଲା ହେଇଗଲା,
ଆଚ୍ଛା, ଏଇ ଯୋଉ ଫ୍ରେମ୍ର କଥା କହିଲେ, ଫ୍ରେମ୍ ତାହେଲେ ଆପଣଙ୍କର 7 ବର୍ଷ ସେଠି ବନ୍ଧା ହେଇକି ରହିଲା,
ଆଜ୍ଞା। ସେ ତା ମାନେ ସେ ନା, ସେ କାମରେ ସେତେବେଳେ ମୋ ପାଖରେ ବହୁତ ପିଲା ଥିଲେ, ମୁଁ ଦିନବେଳେ ପିଲାମାନଙ୍କୁ ଦେଖେ, ଆଉ ମୋର ସ୍ୱତନ୍ତ୍ର ଫ୍ରେମ୍, ମୋ ଫ୍ରେମ୍ରେ କେହି ହାତ ମାରିବେନି।
ସେଠି ଅନ୍ୟ କିଛି କାମ ହେଇପାରୁନଥିବ ଆଉ? ଆଜ୍ଞା ଆଜ୍ଞା।
ଆପଣ ଫ୍ରେମରେ କେହି ହାତ ମାରିବେନି।
କିନ୍ତୁ ରାତି ହେଲେ ଆମର ଗାଁରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସେଠି ସନ୍ଧ୍ୟାବେଳ ବେଳେ ସବୁଦିନ ଗୀତ ଗୋବିନ୍ଦ ଟିକେ ଟିକେ ପାଠ କରେ ଆଉ ଏମିତି କାମ କରେ।
ମୁଁ ଭାବୁଛି ଗୀତ ଗୋବିନ୍ଦ କରିବାଟା ତ ସବୁଠୁ ହିଁ କଷ୍ଟ, ମାନେ ବହୁତ ଟାଇମ୍ ଟେକିଂ ଥିବ, କଷ୍ଟ ଥିବ, କିନ୍ତୁ ତା ବାଦେ ଆପଣଙ୍କୁ କୋଉଟା ଲାଗିଛି ବହୁତ ଟାଇମ୍ ନେଇଛି, ବହୁତ କଷ୍ଟ ହେଇଛି?
ମୁଁ ରାତି ହେଲେ ସନ୍ଧ୍ୟା ଆଳତି ପରେ ଯାଇ ଟିକେ ଖାଇଦେଇ ବସେ କାମରେ। ମୁଁ କାମ ଚାଲିଥିବ, ଟିକେ ଟିକେ ଗୀତ ଗୋବିନ୍ଦ ପାଠ ହେଉଥିବ, ଦିନେ ଦିନେ ସକାଳ ହେଇଯିବ, ମୁଁ ଜାଣିପାରେନି।
ମାଉସୀ ବି ତ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ମାନେ ସିଏ ବି ତାଙ୍କ କାମ ପାଇଁ ପାଇଛନ୍ତି।
ହଁ, ସେ 2007 ମସିହାରେ ପୁରସ୍କାର ପାଇଛନ୍ତି। ଏବଂ ଆମର ଯେଉଁ ଲକ୍ଷ୍ମୀ ପୂଜା ମାର୍ଗଶିର ମାସରେ ହୁଏ, ତାର ଯେଉଁ ମଣ୍ଡଳ ଗୁଡ଼ା ଚିତ୍ର ଦିଆଯାଏ ଆମର ଝୋଟିରେ, ସେଇ ତାରି ଉପରେ ଶାଢ଼ୀଟା ସେ ତିଆରି କରିଥିଲେ। ତା ଉପରେ ସେ 2007 ମସିହାରେ ପୁରସ୍କାର ପାଇଥିଲେ।
ଆଜ୍ଞା, ଆମ ତରଫରୁ ଏଇଠୁ ଆପଣ ଶୁଭେଚ୍ଛା ନେବେ।
ଦୁଇ ଦୁଇ ଜଣ ମାନେ ଏତେ ମହାନ ବ୍ୟକ୍ତି।
ଆମ ପରିବାରରେ ଆମେ 4 ଜଣ ରାଷ୍ଟ୍ରପତି ପୁରସ୍କାର ପାଇଛୁ। ମୋର ପିଲାମାନେ ଯେଉଁ କାମ କରୁଛନ୍ତି, ତା ଭିତରୁ ଜଣେ ରାଷ୍ଟ୍ରପତି ପୁରସ୍କାର ପାଇସାରିଲାଣି, ଜଣେ ମଧ୍ୟ ଆମର ରାଜ୍ୟ ପୁରସ୍କାର ପାଇସାରିଲାଣି।
ସେ କ'ଣ କରିକି ପାଇଛନ୍ତି?
ସେ ଆମର କୋଣାର୍କ ମନ୍ଦିର କାମ ହେଇଥିଲା, ସେଥିରେ ସେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ।
ଆପଣ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆପଣଙ୍କ ପଦ୍ମଶ୍ରୀ ଗ୍ରହଣ କଲେ, କ'ଣ ଅନୁଭବ କରୁଥିଲେ?
ଆଜ୍ଞା, ସେ ଅନୁଭବ ତ ମାନେ କହିହେବନି, କାହିଁକି
ଦୁଇ ଜଣ ଓଡ଼ିଆ ଗୋଟିଏ ଥରରେ, ଜଣେ ଦଉଛନ୍ତି ଆଉ ଜଣେ ଓଡ଼ିଆ ନଉଛନ୍ତି।
ଆଜ୍ଞା। ତାପରେ ବେଶୀ ଖୁସି ଲାଗିଲା ମୋ ନାଁ ଯେତେବେଳେ ଡିକ୍ଲାର ହେଲା। ମୁଁ ଯେତେବେଳେ ଦର୍ଶକଙ୍କୁ ନମସ୍କାର କଲାବେଳେ ସାମ୍ନାରେ ବସିଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ, ସିଏ ମୋତେ ଜୟ ଜଗନ୍ନାଥ କହି ଯେତେବେଳେ ସ୍ୱାଗତ କଲେ, ମୋତେ ବହୁତ ଖୁସି ଲାଗିଲା। ଆହୁରି ଖୁସି ମାନେ ଯେଉଁଟାକି କହିଲେ ମାନେ ସେ ଆନନ୍ଦ କହିହେବନି, ନାଇଁ, ସେ ଶବ୍ଦରେ କହିହେବନି।
ଶବ୍ଦରେ କହିହେବନି। ସେତେବେଳେ ଓଡ଼ିଶାବାସୀ ଆପଣଙ୍କ ପାଇଁ କେତେ ଯେ ଗର୍ବ ଅନୁଭବ କରୁଥିବେ।
ବହୁତ ବହୁତ ଖୁସି। ମୋତେ ବାରମ୍ବାର ସମସ୍ତେ କହୁଛନ୍ତି, ଯାହା ହଉ ମୋଦିଜୀ ଆଉ ଆପଣଙ୍କୁ ଜୟ ଜଗନ୍ନାଥ କହି ସ୍ୱାଗତ କଲେ, ଆଉ ୟାଠୁ ଭଳି ଖୁସି କଥା କ'ଣ?
ମାନେ
ୟାଠୁ ବଡ଼ ଖୁସି ଆଉ କ'ଣ ଅଛି ଯେତେବେଳେ ଆମେ ତାଙ୍କ ସହିତ କଥା ହଉଛୁ।
ଆମେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ, ଆମ ତନ୍ତ ଆମ ବାନ୍ଧକୁ ନେଇକି ଆମେ ସବୁବେଳେ ଗର୍ବ କରିବା କଥା। ଆଉ ବର୍ତ୍ତମାନ ସମୟ ବଦଳିଛି, ଖାଲି କଷ୍ଟ୍ୟୁମ୍ ନୁହେଁ, ଆମେ ଆମର ଡେ ଟୁ ଡେ ଲାଇଫ୍ ଯୋଉଠି ବି ଆମେ ବାନ୍ଧ କଳାକୁ ଯେଉଁ ଉପଯୋଗ କରିବାର ସୁଯୋଗ ପାଉଛେ, ନିଶ୍ଚିତ ଭାବରେ ସେ ଉପଯୋଗ କରନ୍ତୁ ଏବଂ ଆମେ ଆମ କଳାକୁ ଆଗକୁ ନେବାରେ ଛୋଟିଆ ଗୁଣ୍ଡୁଚି ମୂଷାର ଅବଦାନ ଯେଉଁ ରହିଛି ସେଥିରେ ସାମିଲ ହୁଅନ୍ତୁ।
ଗୋଟେ ସମୟ ଥିଲା କଳାପଥର ଧଳାପଥର ପରଦା ଓଡ଼ିଶାରେ ଫେମସ୍ ଥିଲା, ଆମେ ବହିରେ ପଢ଼ୁଥିଲୁ, ଆଜି ମିଳୁନାହିଁ। ବହୁତ ଗୁଡ଼ିକ ବାନ୍ଧ କଳା ବା ବହୁତ ଗୁଡ଼ିକ କଳା ତନ୍ତ ଆଜି ବୁଡ଼ି ଯାଇଛି। ଆମେ ଚାହିଁବୁ ସେଗୁଡ଼ିକ ରିଟ୍ରାଇଭ୍ ହଉ, ସେଗୁଡ଼ିକ ଆଉ ଟିକେ ସେ କଳା ଗୁଡ଼ିକ ମଧ୍ୟ ବିଦେଶରେ ପ୍ରଚାର ପ୍ରସାର ହଉ ମଧ୍ୟ। ସାର୍, ଆମ ସହିତ ସୁଖୀରାମ ଯୋଡ଼ି ହେଇଛନ୍ତି ଗଞ୍ଜାମରୁ। ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍ ଆପଣଙ୍କୁ ବହୁତ ବହୁତ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଜାତୀୟ ହସ୍ତତନ୍ତ ଦିବସ ପାଇଁ ଆପଣଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ମୋର ମଧ୍ୟ ଏଇ ହସ୍ତତନ୍ତ ଦିବସ ପାଇଁ ସବୁ ଦର୍ଶକଙ୍କୁ ମୋର ଅଭିନନ୍ଦନ।
ସାର୍, ଆପଣଙ୍କର କଳା ସାରା ଜଗତରେ ବିଖ୍ୟାତ।
ଏସବୁ ଜଗନ୍ନାଥଙ୍କ କୃପା।
ସାର୍, ଜଗନ୍ନାଥଙ୍କର କୃପା ତ ସମସ୍ତଙ୍କ ସହିତ ଅଛି, କିନ୍ତୁ ଏହି କଳା କାହା ପାଖରେ ନାହିଁ।
ନାଇଁ ନାଇଁ ନାଇଁ,
ବହୁତ କମ ଦେଖିବାକୁ ମିଳୁଛି।
ଇଏ ଆମର ଓଡ଼ିଶାର ଯେଉଁ ବାନ୍ଧ କଳା, ଯେଉଁଟାକି ପୃଥିବୀରେ ବିରଳ।
ହଁ ସାର୍, ହଁ।
ଏବେ ଶୁଣିଥିବେ, ଦେଖିଥିବେ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ବିଦେଶରେ ଯାଇ ଆମର ଓଡ଼ିଶାର ବାନ୍ଧ କଳାକୁ ପ୍ରଚାର ପ୍ରସାର କଲେ ଏବଂ ବାନ୍ଧ କପଡ଼ାରେ ଡ୍ରେସ୍ ସିଲେଇ କରି ତାଙ୍କ ରାଷ୍ଟ୍ରୀୟ ମୁଖ୍ୟଙ୍କୁ ଉପହାର ଦେଲେ।
ଉପହାର ବି ଦେଲେ।
ତା ସହିତ ଆମ ଓଡ଼ିଶା ବାନ୍ଧ କଳା ଉପରେ କହିଲେ, ଆଉ ସେଥିପାଇଁ ଆମ ନୂଆପାଟଣା ବାନ୍ଧ କଳା ଉପରେ ମଧ୍ୟ ଟିକେ କହିଛନ୍ତି। ସେଥିପାଇଁ ମୋତେ ଓଡ଼ିଶାରୁ ବହୁତ ଜାଗାରୁ ଫୋନ୍ ଆସୁଛି, ଯାହା ହଉ ଆପଣଙ୍କ ସକାଶୁ ଆମର ନାଁଟା ବିଦେଶରେ ମଧ୍ୟ ମୋଦି ଯାଇକି ପ୍ରଚାର କଲେ। ସେଥିପାଇଁ ମୋଦିଜୀଙ୍କୁ ମୁଁ ମଧ୍ୟ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି ଯେ ଏଇଭଳି ଯଦି ଆମ ବାନ୍ଧ କଳାର ପ୍ରଚାର ପ୍ରସାର ଦେଶ ବିଦେଶରେ କରିବେ, ଏ ଗରିବ ବୁଣାକାରମାନେ ନିଶ୍ଚିତ ଉପକୃତ ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଦେଖୁଛୁ ଘରେ ମଧ୍ୟ ବହୁତ ସମୟ ଧରି ବହୁତ ଗୁଡ଼ିଏ ପୁରସ୍କାର ସହିତ ବହୁତ ଗୁଡ଼ିଏ କଥା ରହିଛି ଆପଣଙ୍କର। ଏଇଗୁଡ଼ିକ ଏତେ ପୁରସ୍କାର, ୟା ପାଇଁ ପରିଶ୍ରମ, ତା ପରର କଥା, ଏସବୁ ଗୁଡ଼ାକ ପାଇଁ ଆପଣ ସବୁବେଳେ ପ୍ରସ୍ତୁତ ରୁହନ୍ତି?
ପୁରସ୍କାର ତ ଅଲଗା, କିନ୍ତୁ ନିଜର କର୍ମ ଯେଉଁ ସାଧନା, ଇଏ ବାନ୍ଧ କଳା ଇଏ ଆଜିକାର କଳା ନୁହଁ, ଯେଉଁଟାକି ଏ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ।
ଆଜ୍ଞା।
ମୁଁ ଯାହା ଆମର ବୟସ୍କ ଲୋକମାନଙ୍କଠୁ ଶୁଣିଛି, ଯେଉଁଟାକି ଆମର କବିରାଜ ଜୟଦେବ ଯେତେବେଳେ ଗୀତ ଗୋବିନ୍ଦ ଲେଖିଲେ, ତା ପୂର୍ବରୁ ମଧ୍ୟ ଆମର ଏଇ ନୂଆପାଟଣା ଗ୍ରାମରୁ ଅଙ୍ଗବସ୍ତ୍ର ଭାବେ ଠାକୁରଙ୍କ ପାଇଁ ଖଣ୍ଡୁଆ ପାଟ ଯାଉଥିଲା।
ଲୁଗା ଯାଉଥିଲା।
କେବେଠୁ ଆରମ୍ଭ ତାହା ମଧ୍ୟ କହିହେବନି।
ଆଜ୍ଞା।
କିନ୍ତୁ କବିରାଜ ଜୟଦେବ ଯେତେବେଳେ ଗୀତ ଗୋବିନ୍ଦ ଲେଖିଲେ, ସିଏ ମନସ୍ଥ କଲେ ଯେ ଠାକୁର କେମିତି ୟାକୁ ଏଇ ଲେଖା କପଡ଼ାକୁ ଠାକୁର ଅଙ୍ଗବସ୍ତ୍ର ଭାବେ ବ୍ୟବହାର କରିବେ।
ପିନ୍ଧନ୍ତେ।
ସେ ଯେ ଆଗ ପ୍ରଥମେ ତାଙ୍କ ଗ୍ରାମରେ ଯେଉଁ କେନ୍ଦୁବିଲରେ ଚେଷ୍ଟା କଲେ, କିନ୍ତୁ ସେଠି ବାନ୍ଧ କଳାଟି ନାହିଁ। ସେଥିପାଇଁ ସେ ଯେଉଁ ହାତରେ ଆମର ଯେଉଁ ତାକୁଡ଼ି ଫୋଡ଼ା କାମରେ ପ୍ରଥମେ ଚେଷ୍ଟା କଲେ, କିନ୍ତୁ ସେତେଟା ସମ୍ଭବ ହେଲାନି। ଯାହା ହେଲା ସେ ଠିକ୍ ଭାବେ ହେଇପାରିଲାନି। ତାପରେ ସେ ଗଜପତି ମହାରାଜଙ୍କୁ କହିଲେ, ଆଉ ଗଜପତି ମହାରାଜ କହିଲେ ସେ ଯେଉଁ ତିଗିରିଆ ଗଡ଼ଜାତ ଅଞ୍ଚଳର ଯେଉଁ ଆମ ଗ୍ରାମର ସେତେବେଳକୁ ନାଁ ଥିଲା ନବାଗଡ଼ ଜାତପାଟଣା, ଏଇଟା ନୂଆପାଟଣା ନଥିଲା।
ଆଚ୍ଛା, ନବାଗଡ଼।
ଏବଂ ଗାଁକୁ ରାସ୍ତା ମଧ୍ୟ ନଥିଲା। ଏ ଗାଁରେ ସବୁ ଲୁଚିକି ଆଟୁ ଉପରେ ଲୁଚେଇକି ଏସବୁ କାମ କରାଯାଉଥିଲା।
ଲୁଚେଇ କାହିଁକି?
ସେତେବେଳେ ଯେଉଁ ଆମର ବିଦେଶୀମାନେ ଶାସନ କରୁଥିଲେ, ଭଲ ଭଲ କଳାକାରମାନଙ୍କର ଆଙ୍ଗୁଠି କାଟି ଦେଉଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଥିଲେ। ସେଥିପାଇଁ ଲୁଚେଇକି ଏସବୁ କାମ କରାଯାଉଥିଲା। ତାପରେ ଯେତେବେଳେ
ଏଠି ତ ଅନେକ ବୌଦ୍ଧ ଧର୍ମକୁ ମଧ୍ୟ ଆପଣେଇ ନେଇଛନ୍ତି।
ଆମେ ତ ନିଜେ ବୁଦ୍ଧିଷ୍ଟ।
ଆପଣ ବି ନିଜେ ବି ବୁଦ୍ଧିଷ୍ଟ।
ଆଜ୍ଞା।
ଯେତେବେଳେ ଜଗନ୍ନାଥଙ୍କ ସେବା ପାଇଁ ଆପଣ ଦଉଛନ୍ତି ଏ ଜିନିଷ।
ନାଇଁ, ଜଗନ୍ନାଥ ନିଜେ ତ ବୁଦ୍ଧ।
ଆଜ୍ଞା।
କାରଣ ଆମେ ଯେତେବେଳେ ଆମର ଯେଉଁ ଶ୍ରାଦ୍ଧ ଏସବୁ କର୍ମ କରୁ, ଆମେ ଶ୍ରୀମନ୍ଦିରରେ ନିଜେ ଯାଇ ପୂଜା ପାଠ କରୁ। ଆମେ ଯେଉଁଟାକି 22 ପାହାଚରେ ଯେଉଁ ଶ୍ରାଦ୍ଧ ଦିଆଯାଏ, ଆମେ ନିଜେ କରୁ।
ଆଜ୍ଞା।
ଆମର ବ୍ରାହ୍ମଣ କର୍ମ କରନ୍ତି ନାହିଁ।
ଆପଣ ନିଜେ କରନ୍ତିନି?
ଆଚ୍ଛା।
ଆମର ନିଜେ ନିଜେ ପୂଜା ପାଠ ସବୁ। ଆମେ ତ ନିଜେ ନବମ ଅବତାର ଜଗନ୍ନାଥଙ୍କୁ ଧରିଛୁ ବୁଦ୍ଧ ବୋଲି ନା।
ତେବେ ଯୋଉ କଥା କହୁଥିଲେ,
ଆଜ୍ଞା। ତ ତାପରେ ସେ ଯୋଉ ଲୁଚେଇକି ରଖୁଥିଲେ, ତାପରେ କେମିତି କଣ ହେଲା?
ସେଇଠି କୋଉଠି କେମିତି କଣ ଗଜପତି?
ସେ ସେଇ କଳାଟା କେମିତି ମାନେ ବାହାରେ ଜାଣିବେନି, ଯେଉଁଟା ଜାଣିଲେ କାରିଗରମାନଙ୍କୁ ହଇରାଣ କରୁଥିଲେ ନା।
ହଁ।
ସେଥିପାଇଁ ଯେତେବେଳେ ଇଏ ସବୁ କାମ କରିକି ଦିଆଯାଏ, ପ୍ରଥମେ ଆମ ଗ୍ରାମରୁ ଯେଉଁ ଗୀତ ଗୋବିନ୍ଦ ଲେଖା ହେଇକି ଗଲା ପୁରୀ, ସେତେବେଳେ ଗଜପତି ମହାରାଜ ଖୁସି ହେଇ ରାଜସଭାରେ ଆମ ଏଇ ଗ୍ରାମବାସୀମାନଙ୍କୁ ଉତ୍ତମ ପାତ୍ର ବୋଲି ଉପାଧି ମଧ୍ୟ ଦେଇଥିଲେ ବୋଲି ମୁଁ ପୁରୁଣା ଲୋକଙ୍କଠୁ ଶୁଣିଛି।
ଆଚ୍ଛା।
ଆଚ୍ଛା, ଏଟା ଉପାଧି ପାଇଛନ୍ତି ଆପଣ।
ଆଜ୍ଞା ଆଜ୍ଞା।
ତାପରେ ସେଇଟା ନୂଆପାଟଣା ବୋଲି କୁହାହେଲା।
ହଁ, ତାପରେ ଇଏ ନୂଆପାଟଣା ବୋଲି ତାର ପ୍ରଚାର ହେଲା। କିନ୍ତୁ ସେ କାମ ସେଇ ଦିନଠାରୁ କଣ୍ଟିନ୍ୟୁ। ତା ଆଗରୁ ମଧ୍ୟ ଠାକୁରଙ୍କର ତ ଅଙ୍ଗବସ୍ତ୍ର ତିଆରି ହେଉଥିଲା।
ହଁ।
ତାର ନମୁନା ମଧ୍ୟ ଯେମିତି ଆମର ଭକ୍ତ ଭଗବାନଙ୍କ ସହିତ ସମ୍ପର୍କ। ଧରନ୍ତୁ ଭଗବାନ କ'ଣ କରିଛନ୍ତି, ଭଗବାନଙ୍କ ପାଦକୁ ପ୍ରଥମେ ଆଗ ବନ୍ଦନା କରାଯାଉଛି, ପାଦ ପଦ୍ମ, ପଦ୍ମ ପାଦ ବୋଲି। ତାପରେ ଗଜକୁ ଉଦ୍ଧାର କରିଥିଲେ, ମୃଗୁଣୀକୁ ଉଦ୍ଧାର କରିଥିଲେ, ଠାକୁର ମୟୂର ପୁଚ୍ଛ ଭଲ ପାଆନ୍ତି। ଏଇସବୁ ନମୁନା ଦେଇ।
ପିଲାବେଳେ କେବେ ବି ଆପଣଙ୍କ ମନ କହିନି ନା ମୁଁ ୟାକୁ ଏ କଳାଟାକୁ ମୁଁ ଛାଡ଼ିବି, ମୁଁ ଚାକିରି କରିବି, ମୁଁ ଆଉ କିଏ କ'ଣ କରିପାରିବି?
ନାଇଁ, ମୁଁ ଟିକେ ପାଠଶାଠ ବେଶୀ ପଢ଼ିଲିନି, ସବୁବେଳେ ଲୁଚିବି ଆଉ ଏମିତି ମାନେ ବ୍ୟାଗ୍ ଭଲ ପାଏ କ'ଣ, ମୁଁ ତ ବଦମାସି ହେଇକି ବୁଲେ ସାଙ୍ଗସାଥିରେ, ବ୍ୟାଗ୍ ପତ୍ର ଖାଇସାରିକି ନେଇକି ଯିବି ହେରି, ତାକୁ କେଉଁଠି ଲୁଚେଇ ଦେଇକି ମୁଁ ମୋର ବୁଲୁଥିବି।
କିନ୍ତୁ ଏଇ କାମ କରିବାକୁ ଭଲ ପାଆନ୍ତି ସବୁବେଳେ। ପାଣିରେ ପହଁରୁଥିବେ, ଡାଳରେ ବସୁଥିବେ।
ଖାଇ ଛୁଟି ହେଲା ବେଳକୁ ପୁଣି ଆସିକି ଖାଇଦେଇକି ପୁଣି ଯାଇକିରି ଛୁଟି ହେଲାକୁ ବ୍ୟାଗ୍ ଧରିକି ଘରକୁ ଆସିବି।
ଆରେ,
ଆଚ୍ଛା,
ଏମିତି ସବୁ ହୁଏ।
ଘରେ ଭାବିବେ ସ୍କୁଲ ଯାଉଛି ପୁଅ।
ସାର୍ ମାନେ କହନ୍ତି ଇଏ ସ୍କୁଲ ଆସୁନି, ଏସବୁ ହେଲା। ବହୁତ ଇଏ ହେବା ଦ୍ୱାରା ବାପା କହିଲେ ଇଏ କାମ କରୁ, ଇଏ ପାଠ ପଢ଼ିବନି। ତେଣୁ ପାଖରେ ବସେଇ
କାମ ଶିଖେ।
କାମ ଶିଖେଇଲେ,
ଏ କାମ ଶିଖେଇଲେ, ଯେଉଁଟାକି ଆଜି ମୁଁ।
ଆଜି ପରିଚୟ ଦେଇଛି ଆପଣଙ୍କୁ।
ଆଜ୍ଞା ଆଜ୍ଞା।
ଆମ ସହିତ ମୁନା ପଣ୍ଡା ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ହଁ, ଶୁଭ ସକାଳ ଭାଇ, ନମସ୍କାର। ଏବଂ ଅତିଥି ମହାଶୟଙ୍କୁ ମୋର ନମସ୍କାର।
ନମସ୍କାର।
ଆଉ ମୋର ଆପଣଙ୍କୁ ପ୍ରଶ୍ନ ହେଲା, ଦେଖନ୍ତୁ ଆପଣ ତ ମାଣିଆବନ୍ଧ ଶାଢ଼ୀ ବହୁତ ଲୋକ ଚିହ୍ନା ପରିଚୟ ଅଛନ୍ତି ଏଇ ଯୋଉ ମାଣିଆବନ୍ଧ ଶାଢ଼ୀ ଉପରେ। କିନ୍ତୁ ଦେଖନ୍ତୁ, ଆଜିକାଲି ସରକାର ତରଫରୁ ମାଣିଆବନ୍ଧ ଶାଢ଼ୀ ପାଇଁ ଯୋଉ ଯୁବକ ଯୁବତୀମାନେ କିଛି ଟ୍ରେନିଂ ଦିଆହେଉଛି କି? ତାପରେ ଆଉ ଗୋଟେ କଥା, ଏବେ ଶୁଣିବାକୁ ମିଳୁଛି ମାଣିଆବନ୍ଧ ଶାଢ଼ୀ ସେ କ'ଣ କରୁଛନ୍ତି, ସମ୍ବଲପୁର ଲୋକ ନେଇକି ତାକୁ ସମ୍ବଲପୁର ଢାଞ୍ଚା ଟିକେ ଡିଜାଇନ କରିକି ବାହାରେ ସପ୍ଲାଏ କରୁଛନ୍ତି। ସେ କଳାଟା ଆସ୍ତେ ଆସ୍ତେ ଲୋପ ପାଉଛି ମାଣିଆବନ୍ଧ ଶାଢ଼ୀରେ। ଏଇଟା କେମିତି ଆମେ ରୋକିପାରିବା ଏବଂ ସରକାର ତରଫରୁ ଏ ଯୋଉ ମାଣିଆବନ୍ଧ ଶାଢ଼ୀ ପାଇଁ କ'ଣ ସୁବିଧା ସୁଯୋଗ ରଖିଛନ୍ତି ଯୁବକ ଯୁବତୀମାନଙ୍କ ପାଇଁ, ଯୋଉ ଟ୍ରେନିଂ ଦେବା ପାଇଁ?
ଶୁଣନ୍ତୁ, ଆମର ଓଡ଼ିଶାର ଯେଉଁ ହସ୍ତତନ୍ତ ସବୁ ଏରିଆରେ କେଉଁ ଜାଗାଟା ମାନେ କମ୍ ନୁହନ୍ତି କଳା ଉପରେ। ଆପଣ ଦେଖନ୍ତୁ, ଜଗତସିଂହପୁର ଶାଢ଼ୀ ଯେଉଁ ସିଙ୍ଗିଲ କଟନରେ ହେଉଛି, ଆଜି ମଧ୍ୟ ଆପଣମାନେ ଜାଣିଥିବେ ଜଗତସିଂହପୁର ଶାଢ଼ୀ ରାଷ୍ଟ୍ରୀୟ ସମ୍ମାନ ପାଉଛି। ଆଜି ଆମର ଜଣେ ବ୍ୟକ୍ତି ଯାଇଛନ୍ତି ସମ୍ମାନ ଗ୍ରହଣ କରିବା ପାଇଁ।
ଆଜ୍ଞା ଆଜ୍ଞା, ଆଜି ଗ୍ରହଣ କରୁଛନ୍ତି ମଧ୍ୟ।
ଆଜ୍ଞା।
ଆଜ୍ଞା, ଜାଣିଥିବେ। କିନ୍ତୁ ଜଗତସିଂହପୁର ଶାଢ଼ୀ ବି କମ୍ ନୁହଁ, ଗୋପାଳପୁର ଶାଢ଼ୀ କମ୍ ନୁହଁ, ସମ୍ବଲପୁର ଶାଢ଼ୀ କମ୍ ନୁହଁ।
ମାନେ ସେ କହିବା କଥା ପ୍ରୋତ୍ସାହନ ଟିକେ କମି ଯାଉଛି, ଯଦି ନୂଆ ପିଢ଼ି ୟାକୁ ନ ଶିଖିବେ ତାହେଲେ ତ ସେଇ
ସେ ଜିନିଷଟା ତ ମୁଁ ପ୍ରଥମରୁ କହିଛି ଯେ ଇଏ ବଡ଼ କଷ୍ଟସାଧ୍ୟ କାମ, କିନ୍ତୁ ଯାହା ହେଲେ ଧୈର୍ଯ୍ୟ ନଥିଲେ କିଛି ହେଇପାରିବନି।
ପେସେନ୍ସ ରଖିଲେ ସବୁ ଜିନିଷ ହୁଏ ଆଜ୍ଞା।
କିନ୍ତୁ ଆମ କହିବା କଥା ସବୁ ଜିନିଷ ମଡର୍ଣ୍ଣାଇଜ ହେଲାଣି, ପ୍ରତ୍ୟେକ ଜିନିଷ ଯେମିତି ଆଗ ହାତରୁ ଲେଖୁଥିଲେ, କମ୍ପ୍ୟୁଟର ଆସିଲା, କମ୍ପ୍ୟୁଟର ଏବେ ମୋବାଇଲ, ଏଆଇ।
ଆଜ୍ଞା।
ତ ଆପଣଙ୍କ ଏଇ କଳାର ସେମିତି କୌଣସି ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ମେସିନ୍
ମେସିନ୍ ଯୋଉଥିରେ
ନାଇଁ,
ହୋଇପାରିବନି?
ବୁଣାଯାଏ ସେଟାକୁ କ'ଣ ମଡର୍ଣ୍ଣାଇଜ କରାଯାଇ
ମେସିନ୍ ତ ଅଲଗା।
ସେଟା କ'ଣ ମଡର୍ଣ୍ଣାଇଜ କରାଯାଇ ପାରିବନି?
ପାରିବନି କି? ଏବେ ବି ସେଇ ବାଉଁଶ, ସେଇ ଗୋଡ଼ ସେ।
ନାଇଁ, ସେଇ ପାରମ୍ପରିକ ଇଏ ହାତ କଳା ନା, ତାର ଯେଉଁ ଡୁପ୍ଲିକେଟ୍ ଯେଉଁଟା ବାହାରୁଛି ପ୍ରିଣ୍ଟ ଶାଢ଼ୀ, ଯେଉଁଟାକି ୟା ଉପରେ ଆମର ପ୍ରଭାବ ପଡ଼ୁଛି।
ହଁ,
ଆପଣ ଯେଉଁମାନେ ଜାଣି ନପାରିବେ, ସେ ପ୍ରିଣ୍ଟ ଶାଢ଼ୀକି ମଧ୍ୟ
ସିଏ ତ ସେଇଟା ନେଇଯିବେ, କାହିଁକିନା ଶସ୍ତା ବି ଟିକେ।
ସେ ଶସ୍ତା ହେଉଛି, ଯେଉଁଟାକି ଆମର 3000 ପଡ଼ିଲା ବେଳକୁ ତାଙ୍କର 350 400 ଏ ଭିତରେ ମିଳୁଛି। କିନ୍ତୁ ସେ ହାତ ବୁଣା ଲୁଗା ହାତ ବୁଣା, ଆଉ ପ୍ରିଣ୍ଟ ଲୁଗା ପ୍ରିଣ୍ଟ ଲୁଗା, ଯାହା ହେଲେ ହାତ ବୁଣା।
କିନ୍ତୁ ସେଇ ମେସିନରେ ବି ଆପଣ ହାତରେ କ'ଣ ବୁଣିକି କରିପାରିବେନି? ସେଇଭଳିଆ କ'ଣ ଇନଭେଣ୍ଟ କରେ
ନାଇଁ, ହାତ ବୁଣା ମାନେ ଯେତିକି ଟାଇମ୍ ଲାଗିବା କଥା ସେ ଟାଇମ୍ ସେତିକି ଲାଗିବ,
ସେତିକି ଲାଗିବ।
ଆଜ୍ଞା
କାରଣ ୟାର କିଛି ଆଉ ବିକଳ୍ପ ପନ୍ଥା ନାହିଁ। ସେଥିପାଇଁ ନିଜ ନିଜର କୌଳିକ ବୃତ୍ତି ଭୁଲି ଯାଆନ୍ତୁ ନାହିଁ। ଆଉ କେମିତି ବର୍ତ୍ତମାନ ବଜାରରେ କ'ଣ ଡିଜାଇନ୍ ଚାହୁଁଛି, ଆଉ ଗ୍ରାହକମାନେ କ'ଣ ଚାହୁଁଛନ୍ତି, କ'ଣ ରଙ୍ଗ ଚାହୁଁଛନ୍ତି, ତାକୁ ଦେଇ ଆମେ ଚେଷ୍ଟା କଲେ ନିଶ୍ଚିତ ଆମର ମଜୁରୀ ଯେତିକି ମିଳିବ ତା ଭିତରେ ଆମେ ସନ୍ତୁଷ୍ଟ ହେବା ଦରକାର।
ହଁ, ବିଲକୁଲ। ଏବେ ତ
ଯଦି ଆମେ ଏ କଳାକୁ ବୁଡ଼େଇ ଦେବା, ତାହେଲେ ଆଗାମୀ ପିଢ଼ିମାନେ ଜାଣିପାରିବେନି ହସ୍ତତନ୍ତ କ'ଣ ଥିଲା ବୋଲି।
କ'ଣ ଥିଲା?
ଆଜ୍ଞା।
ବିଲକୁଲ ବିଲକୁଲ।
ଆଲୋକ ବିଷୟ ଅଛନ୍ତି ଦିଗପହଣ୍ଡିରୁ।
ଦିଗପହଣ୍ଡି, ନମସ୍କାର
ନମସ୍କାର ଆଲୋକ ଭାଇ।
ସାର୍ ନମସ୍କାର କେପି ବାବୁ,
ଆଜ୍ଞା।
ଆଜ୍ଞା।
Good madam, good morning.
Good morning.
Padmashri Sarat Kumar ପାତ୍ରଙ୍କୁ ମଧ୍ୟ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଜିର ହସ୍ତତନ୍ତ ଦିବସ ଉପଲକ୍ଷେ।
ଅଭିନନ୍ଦନ, ଅଭିନନ୍ଦନ। ଆଜି ହ୍ୟାଣ୍ଡଲୁମ୍ ଦିବସରେ ଆପଣମାନଙ୍କୁ ଅଭିନନ୍ଦନ।
ଅଭିନନ୍ଦନ ସାର୍, ନମସ୍କାର। ମୁଁ ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ରଙ୍କୁ ନେଇକି ଯାଇଥିଲି।
ନମସ୍କାର, ନମସ୍କାର।
ଆଲୋକ ଭାଇ ବଢ଼ିଆ ଇଏ ଉପରେ ନୃତ୍ୟ କରନ୍ତି ଏବଂ ଆଲୋକ ଭାଇ ମଧ୍ୟ ଜଣେ
ଆଲୋକ,
ହଁ, ସେ ବହୁତ ନୃତ୍ୟଶିଳ୍ପୀ।
ବିଶିଷ୍ଟ କଳାକାର। କ'ଣ ପଚାରିବେ?
ମାନେ ଆଜିର ଯୋଉ ମାନେ ସାରଙ୍କୁ ଯେତେବେଳେ ଦେଖିଲି ସେଠି ହସ୍ତତନ୍ତ ଉପରେ ମୋର ଟିକେ କ୍ୟୁରିସିଟି ଆସିଥିଲା।
ଆଜ୍ଞା।
ତାପରେ ପରେ ମୁଁ ଗୋଟେ ହସ୍ତତନ୍ତ ପରିବାରକୁ ଯାଇଥିଲି ପଦ୍ମନାଭପୁର, ଆମର ଏଠି ଫୋଡା କୁମ୍ଭ ବମକେଇ ପାଟ ଯୋଉଠି ତିଆରି ହୁଏ ଆମର ଆମ ଘରଠୁ ମାତ୍ର 3 କିଲୋମିଟର ଦୂରରେ।
ଆଚ୍ଛା, ହଁ,
ସେଠି ଗଲା ପରେ ତାଙ୍କ ପରିବାରର ଯାହା କଣ୍ଡିସନ ଦେଖିଲି, ସେମାନେ ମାନେ ତାଙ୍କର ଫଡା କୁମ୍ଭ କରିବା ପାଇଁ କି ଦି ଜଣ ସ୍ୱାମୀ ସ୍ତ୍ରୀ ଦି ଜଣ ସେ ଛଞ୍ଚା ମେସିନରେ ବସିଲେ, ତନ୍ତ ମେସିନରେ କରିପାରିବେ, ଜଣେ କରିପାରିବନି ସେ ଜିନିଷ। ଆଉ
ନାଇଁ ଆଜ୍ଞା, ସେଇଟା କାମ ଜଣିକିଆ କାମ ନୁହଁ।
ହଁ, ସେ ତ ସେଇ ଜିନିଷ ଯେତେବେଳେ ଦେଖିଲି ମୋ ଆଖିରୁ ପ୍ରକୃତରେ ଲୁହ ଆସିଗଲା। ଆଉ ତାଙ୍କ ଘରେ ଟିଭି ନାହିଁ, ମାଇଣ୍ଡ ଟା ଡିଷ୍ଟର୍ବ ହବ ବୋଲିକି ପୁରା କାମରେ କନସେନ୍ଟ୍ରେସନ କରିବେ। ମାନେ କେତେ ଡେଡିକେଟେଡ ଲୋକମାନେ ସମସ୍ତେ ଏଇ ଯୋଉ ନିଜର ହସ୍ତତନ୍ତା, ନିଜର ହସ୍ତକଳାକୁ ବଞ୍ଚେଇ ରଖିବା ପାଇଁ। ତେଣୁକରି ଆପଣମାନଙ୍କୁ ପ୍ରକୃତରେ ହୃଦୟରୁ ଧନ୍ୟବାଦ, ହୃଦୟରୁ ସଲାମ।
ବହୁତ
ବହୁତ ବହୁତ ଧନ୍ୟବାଦ
ଜୟ
ବହୁତ ଧନ୍ୟବାଦ।
ଆଲୋକ ଭାଇ।
ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ପଦ୍ମଶ୍ରୀ ଶରତ ବାବୁଙ୍କ ସହ କେପି ଗୁଟିଙ୍କୁ ସ୍ୱାଗତ କରୁଛି। କେତେ ଗବେଷଣା, କେତେ କଷ୍ଟ କରି, କେତେ ସମୟ ବାହାର କରି ବାନ୍ଧଶିଳ୍ପୀ ପଦ୍ମଶ୍ରୀ ଉପାଧି ପାଇଛନ୍ତି, ତାହା ଗର୍ବର କଥା। କିନ୍ତୁ ବାନ୍ଧଶିଳ୍ପୀ ବୈଜ୍ଞାନିକ କହିଲେ କିଛି ଭୁଲ ହେବ କି? କାରଣ ବୈଜ୍ଞାନିକଙ୍କ ମାନଙ୍କ ଠାରୁ ଏମାନଙ୍କ କୌଣସି ଗୁଣରେ କମ୍ ନାହାନ୍ତି। ତନୟା ଦାସ ଗୋସ୍ୱାମୀ ଏକଥା ଲେଖିଛନ୍ତି। ନିଶ୍ଚିତ ଆମେ ବି କହୁଛୁ ଜଣେ ବୈଜ୍ଞାନିକ ହିଁ ଆମ ସହିତ ବସିଛନ୍ତି, ବାନ୍ଧ କଳାର ବୈଜ୍ଞାନିକ ଆମ ସହିତ
ବାନ୍ଧ ବୈଜ୍ଞାନିକ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ବସିଛନ୍ତି।
ଏ ବାନ୍ଧକଳା ବିଷୟରେ ଏତେ ମାନେ ଆପଣ ଉପଦେଶ ଦେଇଛନ୍ତି ବା ଲେଖିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ପ୍ରିୟଙ୍କା ପ୍ରଧାନ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆମେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଉଛୁ। ଏମିତି ଆପଣଙ୍କର ସେବା ଜାରି ରହିଥାଉ ଏ ବାନ୍ଧ କଳା ଉପରେ।
ଏବଂ ଆପଣଙ୍କଠୁ ଅନେକ ପିଲା ଆଗକୁ ଯାଇ ପର ପିଢ଼ି ମଧ୍ୟ ୟାକୁ ସେତିକି ଆଉ ଟିକେ ଆଗକୁ ସ୍ତରକୁ ନେଇଯାଆନ୍ତୁ।
ଆଜ୍ଞା, ଆଜ୍ଞା,
ସମୟ ଦେଇଥିଲେ, ବହୁତ
ଆସିଥିଲେ ଆମ ତରଫରୁ ଗୋଟେ ଛୋଟିଆ ଉପହାର।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ସମୟ ବିତେଇଲେ। ନ୍ୟୁଜ୍ 7
ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜି ମୋତେ ଅତିଥି ଭାବେ ଡାକିଥିବାରୁ ଆଉ ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ଏବଂ ଯିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି ଦର୍ଶକ ବନ୍ଧୁକୁ ଯେ ଆପଣମାନେ ସମସ୍ତେ ଖଣ୍ଡିଏ ଖଣ୍ଡିଏ ଏଇ ହସ୍ତ ବୁଣା କପଡ଼ା ବ୍ୟବହାର କରନ୍ତୁ, ଯେଉଁଟାକି ୟାକୁ ବ୍ୟବହାର କଲେ ସମସ୍ତ ବୁଣାକାର ପରିବାର ନିହାତି କିଛି ମଜୁରୀ ପାଇବେ।
ଉପକୃତ।
ଆଜ୍ଞା।
ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଖଣ୍ଡିଏ ଖଣ୍ଡିଏ ହସ୍ତ ବୁଣା କପଡ଼ା ବ୍ୟବହାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ନମସ୍କାର।
ସୋ ଆମେ ବି ବିଦାୟ ନେଉଛୁ, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ।
ଆଜି ପାଇଁ ବ୍ରେକଫାଷ୍ଟ ଓଡ଼ିଶାରେ, କେବଳ ନ୍ୟୁଜ୍ 7ରେ।
Bye bye.
Have a good day.